90,000 ଟଙ୍କା ଡେଇଁଲା ସୁନା। 24 କ୍ୟାରେଟ୍ ସୁନା ଦର 2020 ଟଙ୍କା ବୃଦ୍ଧି ପାଇ 95,400 ଟଙ୍କା ହେଇଛି। 22 କ୍ୟାରେଟ୍ ସୁନା ମୂଲ୍ୟ 87,450 ଟଙ୍କା। ତେବେ ଦିନକୁ ଦିନ ହୁ ହୋଇ ବଢୁଛି ଦର। 3 ଦିନରେ ମହଙ୍ଗା ହେଲାଣି 5,000ରୁ ଅଧିକ ଟଙ୍କା। ଆଜି ବି ସୁନା ଦର ବୃଦ୍ଧି ପାଇଛି। 95,000 ଟଙ୍କା ଡେଇଁଛି ସୁନା। 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ବଢ଼ିଛି ଏବଂ ଗତକାଲି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 85,600 ଥିଲା। 24 କ୍ୟାରେଟ୍ ଥିଲା 93,380 ଟଙ୍କା। ହେଲେ 3 ଦିନ ହେଲା ଲଗାତାର ଦାମ ବଢ଼ିବା ସହ ଲକ୍ଷେ ମୁହାଁ ହୋଇଛି ଏହି ହଳଦିଆ ଧାତୁ ଦର। 24 କ୍ୟାରେଟ୍ ସୁନା 95,000 ଟଙ୍କା ଅତିକ୍ରମ କରିଛି। ସେହିପରି ରୂପା କିଲୋ 1,08,000 ଟଙ୍କା ରହିଛି। ମାର୍ଚ୍ଚ 1ରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 69,400 ଟଙ୍କାରେ ବିକ୍ରି ହେଉଥିଲା। ହେଲେ ମାସକ ଭିତରେ ଦାମ ପ୍ରାୟ ଡବଲ ହୋଇ 87,450 ଟଙ୍କାରେ ପହଞ୍ଚିଛି। ଆଗକୁ ବିବାହ ଋତୁ ଥିବାବେଳେ ସୁନାର ଏହି ବର୍ଦ୍ଧିତ ଦର ସାଧାରଣ ଗ୍ରାହକଙ୍କ ପାଇଁ ଦାଉ ସାଧିଛି। ଆମ ଦେଶ ସୁନା ପାଇଁ ଅନ୍ତର୍ଜାତୀୟ ବଜାର ଉପରେ ନିର୍ଭର କରିଥାଏ। ଯେହେତୁ ଆନ୍ତର୍ଜାତିକ ବଜାରରେ ସୁନା ଦାମ ବଢ଼ିବାରେ ଲାଗିଛି, ସେଥିପାଇଁ ଭାରତରେ ବି ତାହାର ପ୍ରଭାବ ଦେଖିବାକୁ ମିଳିଛି। ଦ୍ୱିତୀୟରେ ଆମେରିକାର ଟ୍ରମ୍ପ ପ୍ରଶାସନର କଟକଣା ନିଷ୍ପତ୍ତି ଷ୍ଟକ୍ ବଜାରକୁ ପ୍ରଭାବିତ କରୁଛି। ତେଣୁ ନିବେଶକମାନେ ଷ୍ଟକ୍ ମାର୍କେଟ ବଦଳରେ ସୁନାରେ ପୁଞ୍ଜି ନିବେଶକୁ ଅଧିକ ସୁରକ୍ଷିତ ମଣୁଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।